ଆସି ପହଞ୍ଚିଗଲି ଗାନ୍ଧୀ ଛକରେ। ଫ୍ଲାଗ କେମିତି ଉଡ଼ୁଛି ଦେଖନ୍ତୁ, ୱାଓ। ତ ଆସି ପହଞ୍ଚିଗଲି କୋଉଠି ନା ହୋଟେଲ ରାଧିକା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ? ସେଥିପାଇଁ ତ ମୁଁ ଏଇଠି ରହିଗଲି। ଏଇଟା ହେଉଛି ଜଳହରି, ମାନେ ଆମ ଘର ପାଖରୁ ମାତ୍ର 5 କିଲୋମିଟର 6 କିଲୋମିଟର ଡିଷ୍ଟାନ୍ସରେ ଏ ଗାଁଟା। ଏପଟକୁ ଗାଁଟା ଅଛି। ଏଇଠି ଯେଉଁ ସୁନ୍ଦର ଦୃଶ୍ୟଟା ନା, ମୋତେ ଏଇଟା ହିଁ ରଖିଦେଲା। ଗାଡ଼ି ରଖିବା ପାଇଁ ମୁଁ ଏଇଠି ବାଧ୍ୟ ହେଲି। ଚାଲ ଯିବା, ଆଗକୁ ଯିବା। ମୁଁ ଏବେ କୋଉଠିକି ଯାଉଛି, କ'ଣ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କଣ୍ଟିନ୍ୟୁ କରିବେ ମୁଁ ଭାବୁଛି ନିଶ୍ଚୟ ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ କରିବେ, କହିଦେଉଛି ମୁଁ, କାହିଁକିନା ମୋର ଆପଣଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଭିଡ଼ିଓ କଣ୍ଟିନ୍ୟୁ କରିବେ, ଯଦି କରିବେ ତ କୁହନ୍ତୁ, କହିଦେବି। ଯଦି ନ କରିବେ ତାହେଲେ ଭିଡ଼ିଓ ଲାଷ୍ଟ ହିଁ କହିବି। ସ୍କିପ୍ କରିବେ, ଦେଖିବେ, ଦେଖିବା ଆଉ କ'ଣ ହେଉଛି ଆଉ ନା କ'ଣ କହୁଛନ୍ତି। ମୁଁ କହିଦେଉଛି, ଆପଣଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି। ମୁଁ ଏବେ ଯାଉଛି ଢେଙ୍କାନାଳ। ଢେଙ୍କାନାଳ ଆମେ ଯାଉଛୁ, ଆଜି ଆମର ସୁଟ୍ ଅଛି ଢେଙ୍କାନାଳରେ। ଭାଇମାନେ ଅଲରେଡ଼ି ସେଠୁ ବାହାରିକି ପଳେଇ ଆସିଲେଣି। ମୋତେ ଏକୁଟିଆ ବାଇକ୍ରେ ଯିବା ପାଇଁ ପଡ଼ିବ। ତ ମୋତେ ଯେହେତୁ ସାଲେପୁରରୁ ଢେଙ୍କାନାଳ ଆଉ ଭୁବନେଶ୍ୱରରୁ ଢେଙ୍କାନାଳ, ମାନେ ଢେଙ୍କାନାଳଟା ଆଉଟସାଇଡ଼୍ ରହିଲା, ମାନେ ସେଇ ଜଗତପୁର ଦେଇକି ସମସ୍ତେ ଯିବେ, ତ ମୋତେ ବେଟର୍ ହେବ କି ମୁଁ ବାଇକ୍ ନେଇ ଯିବାଟା ହିଁ ଠିକ୍। କାହିଁକିନା ରାତିରେ ମୁଁ ରିଟର୍ନ କରିବି, ଡାଇରେକ୍ଟ ଘରକୁ ଆସିବି, କାହିଁକି ଆଉ ଭୁବନେଶ୍ୱର ଯିବି? ମୋ ପାଇଁ ଯେଉଁଟା ଠିକ୍ ମୁଁ ସେଇଟା କଲି। ଚାଲ ଯିବା, ଆଉ ଡେରି କରିବାନି। ବ୍ୟୁଟିଫୁଲ୍ ସନ୍ଧ୍ୟାରେ ମୋ ବ୍ୟୁଟିଫୁଲ୍ ଗାଡ଼ି ସହିତ ଆପଣମାନେ ବ୍ୟୁଟିଫୁଲ୍, ମୁଁ ବି ବ୍ୟୁଟିଫୁଲ୍। ଚାଲ, ଏଭ୍ରିବଡି ବ୍ୟୁଟିଫୁଲ୍, ଏଭ୍ରି ୱାନ୍ ବ୍ୟୁଟିଫୁଲ୍। କ'ଣ ଇଂଲିଶ ମୁଁ କହିଦେଉଛି। ଚାଲ ଚାଲ, ଆଉ ଗପିବାନି। ଓ ଆଉ ଥରେ ଦେଖେଇ ଦେଉଛି, ଦେଖ। ମା କସମ, କ'ଣ ଲାଗୁଛ ତମେ? ଦିନ ବେଳା ତ ଘାଣ୍ଟୁଛ, ସନ୍ଧ୍ୟା ହେଲେ ପୁରା ଝଲକୁଛ। ଓ ହେଲମେଟ୍ ଭିତରେ ଏତେ ଜୋର ଗରମ ଲାଗିଲା, ହେଲମେଟ୍ କାଢ଼ିବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ବର୍ତ୍ତମାନ ଏବେ କୋଉଠି ଅଛି ନା ହୋଟେଲ ଆଦିଶୀ ଲେଖା ହେଇଛି। ଦେଖିଲେ, ଗାଈମାନେ ସବୁ ଚରିକି ସବୁ ଯାଉଛନ୍ତି ନିଜ ନିଜ ଘରକୁ। ମୁଁ ବର୍ତ୍ତମାନ ଏପଟୁ ଆସିଲି। ଏଇଟା ହେଉଛି ଜଗତପୁର ସାଲେପୁର କଟକ ରୋଡ଼, ଆଉ ଏପଟଟା ହେଉଛି ଭୁବନେଶ୍ୱର, ଆଉ ଏପଟଟା ରହୁଛି ମାନେ ବାଲେଶ୍ୱର ଫାଲେଶ୍ୱର ଢେଙ୍କାନାଳ ଫେଙ୍କାନାଳ ସବୁ ସେପଟ ରହିଲା। ମୋତେ ଯିବାର ଅଛି ସେପଟକୁ, ୟୁଟର୍ନ ମାରିକି ମୋତେ ସେପଟକୁ ଯିବାର ଅଛି। ହଁ, ଗାଈମାନେ ପୁରା ଯାଉଛନ୍ତି ପୁରା ତାଙ୍କ ବାଟରେ ଘରକୁ। ଆମେ ବି ଯିବା ଆମ କର୍ମକ୍ଷେତ୍ରକୁ। ଚାଲ ଯିବା। ମୋତେ ୟୁଟର୍ନ ମାରିକି ମୋତେ ସେପଟକୁ ଯିବାର ଅଛି, ତାପରେ ମୋତେ ସିଆଡ଼େ ଯିବାର ଅଛି। ଚାଲ। ତ ଆସି ପହଞ୍ଚିଗଲି ବିରୂପା ସେତୁ ପାଖରେ, ମାନେ ବିରୂପା ବ୍ରିଜ। ଚାଲନ୍ତୁ ଯିବା। ବ୍ରିଜର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଦେଖିଲେ, ୱାଓ, ଟାଣ ଟାଣ ଟାଣ। ଚାଲ ଯିବା। ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକା ତୋରି ପାଇଁ। ନଜର ନଜର। ମାନେ ଢେଙ୍କାନାଳ ସାଇଡ୍ ଆପଣମାନେ ଯେତେବେଳେ ବି ଆସିବେ ନା, ୱାଓ, ମାନେ ରାସ୍ତାଟା ପୁରା ମାନେ ମତେ ସବୁଠୁ ଏ ଜାଗା ହିଁ ବେଟର ଲାଗେ। ୱାହ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଲେଖା ହେଇଛି କ'ଣ ନା I love ଅ ଆ। ମାନେ ଏଠି ଯୋଉମାନେ ରହିବେ ସେମାନଙ୍କୁ ବର୍ଣ୍ଣବୋଧ ପଢିବା ପାଇଁ ପଡିବ ମତେ ସାୟଦ ଲାଗୁଛି। ଜଷ୍ଟ ମଜାକ ଥିଲା, ଚାଲ ଆଗକୁ ନା। ତ ଏବେ ମୁଁ କୋଉଠି ଅଛି ନା ମଙ୍ଗୁଳି ଛକରେ। ମଙ୍ଗୁଳି। ଏବେ ମୁଁ ମଙ୍ଗୁଳି ଛକରେ ଅଛି। ମତେ ଏଇଖିଣା ଲେଫ୍ଟ ସାଇଡ୍ ଯିବାର ଅଛି ଢେଙ୍କାନାଳ। ସିଧା ମତେ ଯିବାର ନାହିଁ। ଆମ୍ବୁଲାନ୍ସଟି ଯାଉଛି ଯୁଆଡ଼େ, ମତେ ଏବେ ସିଆଡ଼େ ଯିବା ପାଇଁ ପଡ଼ିବ। ଚାଲ। ଓହୋ, ଗରମ ଯେ ଏପର୍ଯ୍ୟନ୍ତ ବି କମୁନି ଆଜ୍ଞା, ଭୟଙ୍କର ଗରମ। ବର୍ତ୍ତମାନ ଟାଇମ୍ ଦେଖେଇ ଦଉଛି। ଟାଇମ୍ ହଉଛି, ନୋଟିସ୍ କରିପାରୁଥିବେ ଟାଇମ୍ କେତେଟା ହେଲାଣି, 6:30 ଟାଇମ୍ ହେଇଗଲାଣି। ତ ଢେଙ୍କାନାଳ ଆଉ କେତେ କିଲୋମିଟର ନା 38 କିଲୋମିଟର। ଚାଲ ଯିବା। ଏପଟେ କ'ଣ ଇଲୋ ବୋଉ, ଏପଟେ କ'ଣ ହୋଟେଲଟା। ଆସି ପହଞ୍ଚିଗଲି ଗାନ୍ଧୀ ଛକରେ। ଫ୍ଲାଗ କେମିତି ଉଡ଼ୁଛି ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଗାନ୍ଧୀ ଛକ, ବଣିକ ସଂଘ ଚୌଦ୍ୱାର। ଲୋକେସନଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ଭାଇ ଯୋଉ ଯୋଉ ଜାଗା ରହିବ ନା, ସେଇ ସେଇ ଜାଗାର ପୁରା ସୁନ୍ଦର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବ। ଏଇଟା ଗୋଟେ ଛୋଟ ମାର୍କେଟ ଅଛି। କୋଉ ମାର୍କେଟ ପ୍ଲିଜ୍ କମେଣ୍ଟରେ କହିବେ। ଚାଲ ଯିବା। ତ ଶୋଷ ପ୍ରବଳ ଜୋର କଲା। ମୁଁ ଗୋଟେ ପାଣି ବୋଟଲ ଏବେ ଦେଖିଲି, ଟାଟା କପର। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଟାଟା କପର। ଏବେ ମୁଁ କୋଉଠି ଅଛି? ଏ ହୋଟେଲଟା ଗୋଟେ ହୋଟେଲ ନା ରେଷ୍ଟୁରାଣ୍ଟ?
ତ ଆସି ପହଞ୍ଚିଗଲି କୋଉଠି ନା ହୋଟେଲ ରାଧିକା। ତପନ ଭାଇ କହିଲା ଏଇଠି କୁଆଡ଼େ ଭଲ ଖାଇବା ଦିଏ। ଓ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭାଇ। ଗରମ ପ୍ରବଳ। ଆଉ ଏଠୁ କେତେ କିଲୋମିଟର ନା 15। ତ ରାତିରେ ଆପଣମାନଙ୍କୁ ଦେଖେଇଥିଲି ଏଇଟା କୋଉ ଛକ ଥିଲା ନା ଏଇଟା ଗାନ୍ଧୀ ଛକ ଥିଲା। ଦିନ ହେଇଗଲା, ମାନେ ଦିନ 5ଟା। ମୁଁ ଏବେ ସୁଟ୍ ସାରିକି ଫେରୁଛି। ଭାଇମାନେ ଅଲଗା, ସେମାନେ ପଛ ବାଟ ଦେଇ ଗୋଟେ ସର୍ଟକଟ୍ ବାଟ ଥିଲା, ସେମାନେ ପଳେଇଲେଣି। ମୁଁ ସେପଟ ବାଟ ଛକରେ ଥିଲି, ଦିନ ବେଳା ଭିଡ଼ିଓ କରିଥିଲି, ରାତି ବେଳା ଭିଡ଼ିଓ କରିଥିଲି। ଏବେ ଦିନ ବେଳା ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ଲାଗ୍ ଏତେ ଉଡ଼ୁନି, କିନ୍ତୁ ରାତିରେ ବହୁତ ଜୋରସେ ଉଡ଼ୁଥିଲା। ହଁ, ଚାଲ ଯିବା ଆଗରେ ଆଗରେ ଯିବ। କେତେ ଜଲ୍ଦି ଘରେ ପହଞ୍ଚିବାର ଅଛି କେତେ। ଏଇଟା ହେଉଛି ଇମ୍ଫା ଟ୍ରେନ୍ ଲାଇନ୍। ହଁ, ଚାଲ। ଏଇଟା କୋଉ ଓଭରବ୍ରିଜ କହିଲେ? ଏଇଟା ହେଉଛି ମଙ୍ଗୁଳି ଓଭରବ୍ରିଜ। ମୋତେ ଏମିତି ଯାଇକି ମୋତେ ସେପଟକୁ ଯିବାକୁ ପଡ଼ିବ। ଏ ସିଧା ଲାଇନଟା କୁଆଡ଼େ ପଡ଼ିଛି ନା ଚଣ୍ଡିଖୋଲ ଫଣ୍ଡିଖୋଲ ସେପଟକୁ ପଡ଼ିଛି। ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। କାରଟା ଗଲେ କେତେ ସୁନ୍ଦର ଲାଗିଲା, ଆଉ ଗୋଟେ ଗାଡ଼ି ଗଲେ କେତେ ବଢ଼ିଆ ଲାଗିବ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ। ୱାହ, ମଜା ଆସିଗଲା ସିରିୟସଲି। ଆଜି ମର୍ଣ୍ଣିଂରେ ମଜା ଆସିଗଲା ସିରିୟସଲି। ୱାଓ, ଚାଲ ଯିବା, ଆଉ ଲେଟ୍ କରିବାନି, ଘରେ ଯାଇ ପହଞ୍ଚିବା ଡାଇରେକ୍ଟ। ତ ମୁଁ ସେ ଉପରେ ଠିଆ ହେଇକି ଭିଡ଼ିଓ କରୁଥିଲି, ମୁଁ ବର୍ତ୍ତମାନ ଏବେ ତଳେ ଅଛି। ବ୍ରିଜଟା ପୁରା ଏମିତି ଯାଇଛି, ପୁରା ଏମିତି ଆସିଛି। ଦେଖନ୍ତୁ ଏଇ ବ୍ରିଜଟା, ଏ ସେପଟେ ଗାଡ଼ି ଯେଉଁ ଆସୁଛି, ଏ ଗାଡ଼ି ଯେଉଁ ଆସୁଛି, ମୋତେ ସିଧା ଯିବାର ଅଛି। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଭ୍ଲଗ୍ ତ ଏଣ୍ଡ କରିଦେବି ମୁଁ ଏବେ, କାହିଁକି ନା ରାତି ସାରା ଅନିଦ୍ରା। ଜଷ୍ଟ ଏଇଖିଣା ମୁଁ ଶୋଇକି ଉଠିଲି, ଗାଧେଇ ଫାଧେଇ ଜଷ୍ଟ ଶୋଇକି ଉଠିଲି। ଆଖିରେ ଆଖି ନିଦ ଏବେ ବି ଅଛି, କାହିଁକି ନା ମୁଁ ଟୋଟାଲ 1.5 ଘଣ୍ଟା କି 2 ଘଣ୍ଟା ପାଖାପାଖି ବି ଶୋଇନି କି ମାନେ ତା ଭିତରେ ଝିଅ ଆସି ମୋତେ ଟିକେ ଉଠେଇଦେଲା। ତାପରେ ଆପଣମାନେ ଜାଣିଛନ୍ତି ମର୍ଣ୍ଣିଂରୁ ଧାଡୁ ଧାଡୁ ଖାଡୁ ଖାଡୁ ଏ କାମ ସେ କାମ, ସେ ଯେଉଁ ଘର ଭିତରେ ଯେଉଁ ହୁଏ ଏ ଗଳି ପଡ଼ିଥାନ୍ତି। ତ ସେଥିରେ ବି ଆଉ ନିଦ ହେଲାନି। 1.5 ଘଣ୍ଟା ମାନେ କହିବାକୁ ଗଲେ ଘଣ୍ଟାଏ ଖଣ୍ଡେ ମୁଁ ଶୋଇଛି। ତ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ମୋ ଭ୍ଲଗ୍ରେ ଯାହା ବି କିଛି ଏକ୍ସପିରିଏନ୍ସ ଥିଲା, ଯାହା ବି କିଛି ମୋ ସାଙ୍ଗରେ ଘଟିଥିଲା କେଉଁଟା ଆମର ଢେଙ୍କାନାଳରେ, ସେ ଭ୍ଲଗ୍ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି, ପର୍ସନାଲି ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ଏ ଭ୍ଲଗ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ହଁ, ଖରାରେ ବାହାରକୁ ବାହାରନ୍ତୁ ନାହିଁ।